ଦିନ ଥିଲା, ଡ୍ରଇଂ ରୁମ୍ର ଶୋଭା ବଢ଼ାଉଥିଲା ଟେଲିଫୋନ୍। ୟାର କ୍ରିଙ୍ଗ କ୍ରିଙ୍ଗ ସାଉଣ୍ଡ ସଭିଙ୍କୁ ଆକର୍ଷିତ କରୁଥିଲା। ସମସ୍ତେ ଅପେକ୍ଷା କରିଥାନ୍ତି ଟେଲିଫୋନ୍ର ଗୋଟିଏ ରିଙ୍ଗକୁ, ନିଜ ଲୋକଙ୍କ ସହିତ ଟିକେ ମନ ଖୋଲି କଥା ହେବା ପାଇଁ। ଯେତେବେଳେ ବି ଫୋନ୍ ରିଙ୍ଗ ହେଉଥିଲା, ପରିବାରର ସବୁ ସଦସ୍ୟ ଗୋଟିଏ ଜାଗାରେ ଆସି ଠିଆ ହେଉଥିଲେ। ତାର ସରିଲେ ମୁଁ ଟିକେ କଥା ହେବି, ସଭିଏଁ ଟିକେ ଟିକେ କଥା ହୁଅନ୍ତି ମନ ଖୋଲି ସମ୍ପର୍କୀୟମାନଙ୍କ ସହିତ। ସେତେବେଳେ ଚାଲିଥିଲା ଟେଲିଫୋନ୍ର ଜମାନା। 1876 ମସିହାରେ ଆଲେକ୍ଜାଣ୍ଡାର ଗ୍ରାହାମ ବେଲ୍ ଏହାର ଉଦ୍ଭାବନ କରିଥିଲେ। ସତରେ ବିଜ୍ଞାନ ଆମକୁ ସବୁକିଛି ଦେଇଛି, ଆମ ଜୀବନକୁ ସହଜ ଆଉ ସରଳ କରିପାରିଛି। ସେ ଚାହେଁ ପୃଥିବୀର କେଉଁ ଜାଗାରେ ବି ରହୁନା କାହିଁକି, ଟେଲିଫୋନ୍ ମାଧ୍ୟମରେ ଆମେ କଥା ହେଇପାରୁ, ତା ସୁଖ ଦୁଃଖ ଜାଣିପାରୁ, ନିଜ ପ୍ରିୟ ଲୋକ ସହିତ ଆମେ ସବୁବେଳେ ଯୋଡ଼ି ହୋଇ ରହିପାରୁଛୁ। କିନ୍ତୁ ଧୀରେ ଧୀରେ ଆଜି ସମୟର ପରିବର୍ତ୍ତନ ହେଇଛି, ବିଜ୍ଞାନର ଉନ୍ନତି ହେଇଛି, ଆସିଗଲା ମୋବାଇଲର ଯୁଗ। ଲୋକେ ଏବେ ଖାଲି ଘରେ ନୁହେଁ, ବାହାରକୁ କୁଆଡ଼େ ଗଲେ ମଧ୍ୟ ହାତରେ ଖଣ୍ଡିଏ ଫୋନ୍ ନେଇ ଯାଉଛନ୍ତି। ଆଜିକାଲି ପ୍ରତ୍ୟେକ ବ୍ୟକ୍ତି ଏହି ସେଲଫୋନ୍ ବା ମୋବାଇଲର ବ୍ୟବହାର କରୁଛନ୍ତି। ବୈଷୟିକ ଅଭିବୃଦ୍ଧି ବା ବିଜ୍ଞାନର ବିକାଶ ଯୋଗୁଁ ଏହି ସେଲଫୋନ୍ ଆଜି ସ୍ମାର୍ଟଫୋନ୍ରେ ପରିଣତ ହୋଇପାରିଛି। ଆଙ୍ଗୁଠି ତଳେ ଦୁନିଆ। ଯେକୌଣସି ବି ଜିନିଷ ଆମେ ଜାଣିବାକୁ ଚାହୁଁଛୁ, ୟା ସାହାଯ୍ୟରେ ଜାଣିପାରୁଛୁ। ଭଏସ୍ କଲିଂ ସହିତ video calling, text messaging, SMS, multimedia messaging, internet browsing, email, video game, photography, କ'ଣ ପାଉନେ କହିଲେ ଏହି ସ୍ମାର୍ଟଫୋନ୍ରୁ? ଆମ ନିତିଦିନିଆ ଜୀବନକୁ ସହଜ ଆଉ ସରଳ କରିପାରିଛି ମୋବାଇଲ। ଅଫିସ କାମଠୁ ଆରମ୍ଭ କରି ବ୍ୟାଙ୍କ କାମ, ଟିକେଟ୍ ବୁକିଂ, ସବୁ କାମ ୟା ସାହାଯ୍ୟରେ ସହଜରେ ହୋଇପାରୁଛି। ଯଦି କେଉଁ ସମ୍ପର୍କୀୟଙ୍କୁ ଟଙ୍କା ପଠାଇବାର ଅଛି, ତାହେଲେ ଟଙ୍କା ହାତରେ ନେଇ ଦେଇକି ଆସିବାର ଆଉ ଆବଶ୍ୟକ ନାହିଁ। ମାତ୍ର ଗୋଟାଏ ମିନିଟ୍ ଭିତରେ ତାଙ୍କୁ ଟଙ୍କା ଟ୍ରାନ୍ସଫର କରାଯାଇପାରିବ ଏହି ସ୍ମାର୍ଟଫୋନ୍ ଜରିଆରେ। ୱାଲେଟ୍ ପରି ଏହି ମୋବାଇଲ ଆଜି ଆମ ପକେଟ୍ ଭିତରେ। ବାହାରକୁ କୁଆଡ଼େ ଯାଉଛନ୍ତି, ଟ୍ୟାକ୍ସି ବୁକିଂ କରିବାର ଅଛି, ତାହେଲେ ୟା ସାହାଯ୍ୟରେ କ୍ୟାବ୍ ବୁକିଂ ହୋଇପାରିବ। ଆମକୁ ବୋର୍ ଫିଲ୍ ହେଉଛି, ତାହେଲେ ଏହି ମୋବାଇଲ ଆମକୁ ଏଣ୍ଟରଟେନ୍ କରିପାରିବ, ମନପସନ୍ଦର ଗୀତ ଶୁଣେଇକି, ମନପସନ୍ଦର ଫିଲ୍ମ ଦେଖେଇକି। ଏବେ ମନୋରଞ୍ଜନ ଦୁନିଆ ମଧ୍ୟ ଏହି ମୋବାଇଲ ଭିତରେ ରହିଛି। ସତରେ ଏହି ମୋବାଇଲ ବିନା କ'ଣ ଗୋଟିଏ ମୁହୂର୍ତ୍ତ ରହି ହୁଏ ନା? ତେବେ ଆସନ୍ତୁ ଶୁଣିବା ଏହି ମୋବାଇଲ ସମ୍ପର୍କରେ କିଏ କ'ଣ କହୁଛନ୍ତି।
ମୁଁ ମନୋଜ କୁମାର ପାତ୍ର, ଜୟପୁର ଜଣେ ଅଧିବାସୀ। ମୋବାଇଲ କେତେ ବଢ଼ିଆ ଜିନିଷଟା, କେତେ ସୂକ୍ଷ୍ମ ଚିନ୍ତାଧାରା କରି ମୋବାଇଲଟା ବାହାର କରିବା ଲୋକ ବାହାର କରିଥିଲା। କେତେ ସୁବିଧା ହେଉଛି ଆମର, ତାଠୁ ଧରିକିରି ଅସୁବିଧା ବି ବହୁତ ହେଉଛି। ଦୁଇଟା ଜିନିଷ ଅଛି, ପ୍ରତ୍ୟେକ ଜିନିଷର ଗୋଟେ ସୁବିଧା ଗୋଟେ ଅଛି, ଅସୁବିଧା ଗୋଟେ ଅଛି। ଏବେ ଆମେ ମାର୍କେଟରେ ବିଭିନ୍ନ ପ୍ରକାର ଔଷଧ ଦେଖୁଛେ, ହୋମିଓପାଥିକ ହଉ, ଆୟୁର୍ବେଦିକ ହଉ କି ଏଲୋପାଥିକ ହଉ, ଯେଉଁଟାକି ଆମ ଶରୀର ପାଇଁ ଭଲ କରିବା ପାଇଁ ତିଆରି କରାଯାଇଥାଏ, କିନ୍ତୁ ଅନେକ ଲୋକ ତାକୁ ବ୍ୟବହାର କରନ୍ତି, ନିଶା ହିସାବରେ ବ୍ୟବହାର କରନ୍ତି। ତ ଠିକ୍ ସେମିତି ମୋବାଇଲଟା ଦେଖନ୍ତୁ, ଆଜି ଦିନରେ ଆମର ଗୋଟେ ଅପରିହାର୍ଯ୍ୟ ଜିନିଷ ହେଇଯାଇଛି, ଯେଉଁଟାକି ଆମେ ଅଲ୍ ଅଫ୍ ସଡନ୍ ସବୁ ଜିନିଷ ଆମେ ଆମର ନଲେଜକୁ ଆସିଯାଉଛି। ତ ମୋବାଇଲଟା ଆମ ପାଇଁ ଗୋଟେ ବରଦାନ ହେଇକିରି ତିଆରି ହେଇଛି। କିନ୍ତୁ ସବୁଠୁ ଦୁଃଖର କଥା ହେଉଛି, ଆମ ସମାଜରେ ଏଇ ମୋବାଇଲକୁ ଗୋଟେ ଖରାପ ୱେରେ ବହୁତ ବ୍ୟବହାର କରାଯାଉଛି। ତାର ଯେଉଁ ମୋଟୋଟା ଥିଲା, ଯେଉଁ ବନେଇବା ଲୋକ ଯେଉଁ ମୋଟୋଟାରେ ବନେଇଥିଲା ସେ ମୋବାଇଲର ୟୁଜ୍, ତ ସେ ଜିନିଷଟା ଆଜି ଅନ୍ୟ ପଟେ ବୋଲେ ଖରାପ ପଟେ ଗତି କଲାଣି। ସେଇଟା ଆମ ପାଇଁ ବନା ହେଇଥିଲା ମୋବାଇଲଟା ଏଥିପାଇଁ ଯେ ସାରା ପୃଥିବୀଟା ଆମର ହାତରେ ରହୁ, ଆମର ହାତ ପାହାନ୍ତାରେ ସାରା ପୃଥିବୀଟା ରହୁ, ଯେଉଁଟାକି ଅଛି ବି ଆଜି ଡେଟ୍ରେ। କିନ୍ତୁ ଏ ଯେଉଁ ଷ୍ଟୁଡେଣ୍ଟସ୍, ଛୋଟ ଛୋଟ ପିଲାମାନେ ମୋବାଇଲ ଧରୁଛନ୍ତି, ମୋବାଇଲ ୟୁଜ୍ କରୁଛନ୍ତି, ସେମାନେ ଏତେ ଏଡ଼ିକ୍ଟେଡ଼ ହେଇଗଲେଣି, ଆପଣ ବିଶ୍ୱାସ କରିବେନି, ଗୋଟେ ଡ୍ରଗିଷ୍ଟ ଯଦି ଯେମିତି ଯେଉଁ ପ୍ରକାର ଗୋଟେ ମଦୁଆ ଯେଉଁ ପ୍ରକାର ରିକ୍ୱେଷ୍ଟ କରେ, ମୋତେ ମଦ ଟିକେ ଦିଅ କି ଡ୍ରଗ୍ସ ଟିକେ ଦିଅ ବୋଲି, ସେଇ ପ୍ରକାର ଠିକ୍ ଭାବରେ ପିଲାମାନେ ଆଜି ଏତେ ଆଡ଼ିକ୍ଟ ହେଇଗଲେଣି ମୋବାଇଲ ପ୍ରତି। ତେଣୁ ପିଲାମାନଙ୍କର ପାଠପଢ଼ାର ସେମାନଙ୍କର ଯେଉଁ ସ୍ମୃତି ଶକ୍ତିଟା ଅଛି, ଧୀ ଶକ୍ତିଟା ଅଛି, ସେଇଟା ବି ଲୋପ ପାଇଲାଣି ଧୀରେ ଧୀରେ। ଆମମାନଙ୍କର ବି ଧୀ ଶକ୍ତିଟା ଧୀରେ ଧୀରେ ଖରାପ ହେଇଗଲାଣି। କାରଣ ମୋତେ ଆଗ ମୁଁ ଜାଣିବାରେ ଗୋଟେ 50 ଖଣ୍ଡେ ମୋ ଫୋନ୍ ନମ୍ବର ମୋତେ ମନେ ରହୁଥିଲା ନିଜ ମୁଣ୍ଡରେ, କିନ୍ତୁ ଆଜି ମୋର ମୋବାଇଲର ନମ୍ବର ମୋତେ ଆଜି ମନେ ନାହିଁ, ମୋତେ ଖୋଜିବାକୁ ପଡ଼ୁଛି। ସୋ ଆମେ ଡିପେଣ୍ଡାଣ୍ଟ ହେଇଗଲୁଣି। ମୋବାଇଲ ବାହାରିଲା ପରେ ସମସ୍ତେ ଆମେ ଡିପେଣ୍ଡାଣ୍ଟ ହେଇଗଲୁଣି। ଯେମିତି କାଲକୁଲେଟରରେ ଗୋଟେ ହରଣ କରିବା ପାଇଁ ଆମେ କାଲକୁଲେଟର ଖୋଜିବୁଲୁ, ମିଶାଣ କରିବା ପାଇଁ କାଲକୁଲେଟର ଖୋଜିବୁଲୁ, ଠିକ୍ ସେମିତି ମୋବାଇଲଟା ଆଜି ଟୋଟାଲ ଆମେ ଡିପେଣ୍ଡାଣ୍ଟ ହେଇଯାଇଛୁ ମୋବାଇଲ ଉପରେ। ଆଉ ଏଇଟା ସବୁଠୁ ବଡ଼ କୁପ୍ରଭାବ ପକାଇଛି ଛୋଟ ଛୋଟ ପିଲାମାନଙ୍କ ଉପରେ, ପିଲାମାନଙ୍କର ପାଠ ଉପରେ। ଲୋକଙ୍କର ଯେଉଁ ଖରାପ ଇଏରେ ବ୍ୟବହାର କରୁଛନ୍ତି, ଖରାପ ବିଜନେସରେ ବ୍ୟବହାର କରୁଛନ୍ତି କି ଖରାପ ୱେରେ ତାକୁ, କି MMS କୁହନ୍ତୁ, ଏନିଥିଙ୍ଗ, ଏଇ ପ୍ରକାର ଯେଉଁ ବ୍ୟବହାର କରୁଛନ୍ତି, ସେଇଟା ଗୋଟେ ବଡ଼ ଦୁର୍ଭାଗ୍ୟଜନକ କଥା। ଯେଉଁ ଲୋକଟା ମୋବାଇଲ ବନେଇଥିଲା, ସିଏ ଆଜି ଚିନ୍ତା କରୁଛି, ସେ ମୁଁ କାହିଁକି ଆଜି ମୋବାଇଲ ବନେଇଛି, ମୋବାଇଲ ନ ବନେଇଥିଲେ ଭଲ ଥାନ୍ତା ବୋଲି ସେ ଆଜି ବହୁତ ପଶ୍ଚାତାପ କରୁଛନ୍ତି। କିନ୍ତୁ ମୁଁ ସମସ୍ତଙ୍କୁ କହି ରଖେ, ମୋବାଇଲର ଭଲ ବ୍ୟବହାର କରନ୍ତୁ, ଖରାପ ବ୍ୟବହାର କରନ୍ତୁ ନାହିଁ ପ୍ଲିଜ୍। ନହେଲେ ଆମର ସମାଜଟା ପୁରା ଧ୍ୱଂସ ପାଇଯିବାର ଚାନ୍ସ ଅଛି। ନମସ୍କାର।
ନମସ୍କାର, ମୁଁ ସ୍ମିତା ରାଣୀ ଜେନା। ମୋବାଇଲ ମୋ ପାଇଁ କେତେ ଇମ୍ପୋର୍ଟାଣ୍ଟ ଯଦି କହିବି, ତାହେଲେ ମୋବାଇଲ ମୋ ପାଇଁ ବହୁତ ହିଁ ଇମ୍ପୋର୍ଟାଣ୍ଟ, ଆଉ କିଛି ବି ଇମ୍ପୋର୍ଟାଣ୍ଟ ନୁହେଁ। କାହିଁକିନା ଯେତେବେଳେ ଆମେ ଛୋଟ ଥିଲୁ, ସ୍କୁଲ ଯାଉଥିଲୁ, ସେତେବେଳେ ଆମ ପାଖରେ ଫୋନ୍ ନଥିଲା। ଇଭେନ୍ if କି ଆମେ ଯେତେବେଳେ କଲେଜ ବି ଯାଉଥିଲୁ, ସେତେବେଳେ ବି ଆମ ପାଖରେ ଫୋନ୍ ନଥିଲା। କିନ୍ତୁ ଦୁନିଆ ସେମିତି ହିଁ ଚାଲିଥିଲା, ଠିକ୍ଠାକ୍ ଚାଲିଥିଲା। ଆମେ ବଡ଼ ଲୋକମାନଙ୍କ ପାଖରେ ବହୁତ ଟାଇମ୍ ସ୍ପେଣ୍ଡ କରିପାରୁଥିଲୁ। ଏବେ ଦେଖୁଛି, ଆମେ ଯଦି ଲଞ୍ଚ କରିବାକୁ ଯାଉଛେ କି ଡିନର କରିବାକୁ ଯାଉଛେ କିମ୍ବା ସାଙ୍ଗସାଥି କେଉଁଠି ବି ବସିବାକୁ ଯାଉଛେ, ଟିକେ ସଣ୍ଡେ ହଉ, ଟିକେ ଭାବୁଛେ ଯେ ଟିକେ କଥା ହବୁ, ସେତେବେଳେ ବି ଦେଖୁଛି ଯେ ଯିଏ ଯାହା ଫୋନରେ ସମସ୍ତେ ବିଜି ରହିଥାଉଛନ୍ତି। ଆଉ ମାନେ ଫୋନ୍ ହିଁ ଫୋନ୍ ଏବେ। ମାନେ କାହା ପାଖରେ ଏବେ କିଛି ବି ସମୟ ନାହିଁ, ଟିକେ ବି ସମୟ ନାହିଁ ଯେ ଆମେ ଜଣଙ୍କ ସହିତ କଥା ହେଇପାରିବୁ କି ମୋ ସାମ୍ନା ଲୋକ ସହିତ ମୁଁ ଟିକେ କଥା ହେବି। ନା, ଫୋନ୍ ଏତେ ଇମ୍ପୋର୍ଟାଣ୍ଟ ହେଇଗଲାଣି। ଫୋନ୍ ଯେତିକି ଇମ୍ପୋର୍ଟାଣ୍ଟ ହେଇଯାଉଛି, ସେତିକି ଆମେ ଲୋକମାନଙ୍କଠୁ, ଆମ ନିଜର ପରିବାର ପରିଜନଠୁ ବି ବର୍ତ୍ତମାନ ଦୂରେଇ ଗଲେଣି। ଏ ତ ରହିଲା ଫୋନ୍ର ଆମେ ଡିମେରିଟ୍ କଥା, କିନ୍ତୁ ମେରିଟ୍ କଥା ଏଇଟା ରହିଲା ଯେ ଫୋନ୍ ଆମକୁ ବହୁତ ସାରା ଇଜି କରିଦେଇଛି ଆମ ଲାଇଫକୁ। ଯେମିତିକି ଆମର ଟ୍ରାଞ୍ଜାକ୍ସନକୁ ଆମେ ଆମ କ୍ୟାସ୍ ପେମେଣ୍ଟ ହଉ, କୌଣସି ଜାଗାରେ ପେମେଣ୍ଟ କରିବାକୁ ହଉ। ଆଗରେ କ'ଣ ହେଉଥିଲା ନା, ଯେତେବେଳେ କ୍ୟାସ୍ ବହୁତ ଲୋକ ୟୁଜ୍ କରୁଥିଲେ, ଚୋରି ହେଉଥିଲା, ଲୋକମାନେ ସେଫ୍ ୟୁଜ୍ କରୁନଥିଲେ, ସେଫ୍ରେ ଯାଇପାରୁନଥିଲେ କୁଆଡ଼େ ଯଦି ଟଙ୍କା କେଉଁଠି ଧରିଥିବେ। ବର୍ତ୍ତମାନ ଗୋଟେ ସେକେଣ୍ଡରେ ଜଣେ ଜଣଙ୍କ ପାଖକୁ ପଇସା ପଠାଇ ପାରୁଛି ଆଉ ବହୁତ ସାରା ଜିନିଷ। କିନ୍ତୁ ଆକ୍ସିଡେଣ୍ଟ ବହୁତ ସାରା ହେଉଛି ଫୋନ୍ ପାଇଁ। ଆଉ ଫୋନ୍ ୟୁଜ୍ କରିକି ଲୋକମାନେ କଥା ହେଉଛନ୍ତି, ଡ୍ରାଇଭ୍ କରୁଛନ୍ତି, ସେତେବେଳକୁ ବହୁତ ସାରା ଆକ୍ସିଡେଣ୍ଟସ୍ ମଧ୍ୟ ହେଉଛି। ଆଉ ତାକୁ ବାଦ ଦେଲେ ବର୍ତ୍ତମାନ ଫୋନ୍ର ବ୍ୟବହାର ଲୋକମାନେ ଏମିତି କଲେଣି ଯେ ସୁଇସାଇଡ଼୍ କେସ୍ଟା ବହୁତ ବଢ଼ି ବଢ଼ି ଚାଲିଛି। ଆଜିକାଲି ପିଲାମାନେ ଫୋନ୍ରେ ବହୁତ ଆଡ଼ିକ୍ଟେଡ଼୍ ରହୁଛନ୍ତି, ଦିନ ରାତି ଫୋନ୍ରେ ହିଁ ବିଜି ରହୁଛନ୍ତି ଆଉ ବହୁତ ଜଣା ଅଜଣା ବ୍ୟକ୍ତିମାନଙ୍କ ସହିତ କଣ୍ଟାକ୍ଟରେ ଆସୁଛନ୍ତି। ତାହା ଫଳରେ କ'ଣ ହେଉଛି ନା, ପିଲାମାନେ ଜାଣିପାରୁନାହାନ୍ତି ଯେ ସୋସିଆଲ ମିଡ଼ିଆ ଓନ୍ଲି ସୋସିଆଲରେ ରହିଲେ ଭଲ, ତାକୁ ପର୍ସନାଲ କେବେ ବି ନେବା କଥା ନାହିଁ କି ବାହାର ଲୋକମାନଙ୍କୁ, ଅଚିହ୍ନା ବ୍ୟକ୍ତିମାନଙ୍କୁ ଆମେ ଆମ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ କେବେ ବି ଆଡ଼୍ କରିବାନି, ଯାହାଫଳରେ କି ସେମାନେ ଆମ କଣ୍ଟାକ୍ଟରେ ଆସିବେ ଆଉ ତା ଫଳରେ ଆମେ ତାଙ୍କୁ ଜାଣିନଥିବା, କିନ୍ତୁ ତାଙ୍କ ସହିତ ଆମେ ମିଶିଯିବା ଆଉ ତା ଫଳରେ ହିଁ କିଛି ଦୁର୍ଘଟଣା କିମ୍ବା ଅଘଟଣ ହେଇପାରେ। ସେଥିପାଇଁ ଯେତେ ଚାହିଁବେ ଏଇ ଜିନିଷରୁ ଦୂରକୁ ରହିବେ, କିନ୍ତୁ ତାକୁ ଛାଡ଼ିଦେଲେ ଫୋନ୍ ଆମର ବହୁତ ହି ହେଲ୍ପ କରେ। ଆଉ ଆଜିକାଲି ତ ଫୋନ୍ ବହୁତ ହି ଇମ୍ପୋର୍ଟାଣ୍ଟ। Thank you.
ନମସ୍କାର, ମୁଁ ଆଭା। କଥା ରହିଛି ମୋବାଇଲ ଉପରେ। ତ ମୋବାଇଲ ଆଉ ତାର ବ୍ୟବହାର ଦେଖିଲେ ମୁଁ ବି ଗତ 5 ବର୍ଷ ହେଲାଣି ମୋବାଇଲ ୟୁଜ୍ କରୁଛି। କିନ୍ତୁ ଆମ ସମୟରେ କିପ୍ୟାଡ୍ ଫୋନ୍ ଥିଲା, ବର୍ତ୍ତମାନ ରହିଛି ସ୍ମାର୍ଟଫୋନ୍। ଆଉ ଯଦି କିପ୍ୟାଡ୍ ଫୋନ୍ ଆଉ ସ୍ମାର୍ଟଫୋନ୍କୁ ଆମେ ଯଦି ତୁଳନା କରିବା, ତାହେଲେ ବହୁତ ସାରା ଡିଫରେନ୍ସ ଆସିବ। ଆଉ ସୋସିଆଲ ମିଡ଼ିଆରେ ଅଧିକ ଟାଇମ୍ ସ୍ପେଣ୍ଡ କରୁଛନ୍ତି। ସେଇ ହିସାବରେ ସୋସିଆଲ ମିଡ଼ିଆ ଦେଖିଲେ ଆମେ ଫେସବୁକ୍, ଇନଷ୍ଟାଗ୍ରାମ ମଧ୍ୟ ୟୁଜ୍ କରିଥାଉ। ଫେସବୁକ୍ ଆଉ ଇନଷ୍ଟାଗ୍ରାମ ଦେଖିଲେ ସେ ସ୍କ୍ରୋଲ୍ କଲାବେଳେ ଆମକୁ ବହୁତ କିଛି ଜାଣିବା କଥା ମଧ୍ୟ ମିଳିଥାଏ। ସେ ସବୁକୁ ଆମେ ଗ୍ରହଣ କରି ଯାହା ସବୁ ଜାଣିବା କଥା ନୁହଁ, ଯାହା ସବୁ ଶିଖିବା କଥା ନୁହଁ, ସେ ସବୁକୁ ଆମେ ସେଇଠି ହିଁ ବନ୍ଦ କରିଦେବା ଉଚିତ। ଦେଖନ୍ତୁ, ଯେମିତିକି ରହିଛି ମୋ ଏଜ୍ର ପିଲାମାନେ କିମ୍ବା +2 କି +3 ପଢ଼ୁଥିବା ପିଲାମାନେ ଅଧିକ ମୋବାଇଲ ୟୁଜ୍ କରୁଛନ୍ତି, କାହିଁକିନା ସେମାନଙ୍କୁ ନୂଆ ନୂଆ ଜିନିଷ ଶିଖିବାକୁ ମିଳୁଛି ଆଉ ସେମାନେ ନୂଆ ନୂଆ ଫୋନ୍ ୟୁଜ୍ କରୁଛନ୍ତି, ତ ସେମାନେ ଅଧିକ ଆଡ଼ିକ୍ଟେଡ୍ ରହୁଛନ୍ତି। ତ ସେଇ ହିସାବରେ ଦେଖିବାକୁ ଗଲେ ସେମାନେ ଡ୍ରାଇଭିଂ କଲାବେଳେ କି ସ୍କୁଟି ଚଲେଇଲା ବେଳେ ମଧ୍ୟ ଫୋନ୍ର ଅଧିକ ୟୁଜ୍ କରୁଛନ୍ତି। ତା ସହ କିଛି ପିଲାମାନଙ୍କର ଭାଇରାଲ ଭିଡ଼ିଓ କି ଆଉ କିଛି ଫେକ୍ ନ୍ୟୁଜ୍ ହିସାବରେ କିଛି ପିଲା ସୁଇସାଇଡ୍ ମଧ୍ୟ କରୁଛନ୍ତି। ସେସବୁଠୁ ଆମେ ଦୂରରେ ରହିବା। ଆଉ ତା ସହିତ ମୋବାଇଲର ଗୋଟେ ପ୍ଲସ୍ ପଏଣ୍ଟ ହେଉଛି ଯେ ଆମେ ସବୁ ଜାଗାରେ କ୍ୟାସ୍ ନ ନେଇ ମଧ୍ୟ ଗୁଗଲ ପେ, ଫୋନ୍ ପେ ଏସବୁର ବ୍ୟବହାର ମଧ୍ୟ କରିଥାଉ।
ଆଉ ଯାହାଦ୍ୱାରା କି ଆମକୁ ବହୁତ ସୁବିଧା ହେଉଛି କି ଯଦି ଜଣେ ଜଣଙ୍କୁ ଆମେ ସାମାନ ପାଇଁ ପଠେଇ ଥାଉଛୁ, ସେ ଯଦି ବାଇ ଡିଫଲ୍ଟ ସିଏ ପେ କରିପାରିଲାନି, ତ ଆମେ ଏଠାରୁ ମଧ୍ୟ ନିଜେ ପେ କରିପାରୁଛୁ। ଆଉ ଫୋନ୍ ପେ, ଗୁଗଲ ପେର ଗୋଟେ ଭଲ ଭଲ କଥା ହେଲା କି ଆମେ ଆଗରୁ, ମାନେ ଏବେ ମଧ୍ୟ ଯାଉଛନ୍ତି, କିନ୍ତୁ କିଛି ଦିନ ପୂର୍ବରୁ ଲୋକମାନେ ଭେନିଟି ବ୍ୟାଗ୍ କି ପର୍ସର ବହୁତ ୟୁଜ୍ କରୁଥିଲେ। ତା ଦ୍ୱାରା କ'ଣ ହେଉଥିଲା? ଚୋରି ଡକାୟତି ବହୁତ ହେଉଥିଲା। ପର୍ସରେ ପଇସା ଥିବା ଯାହା, ସେଇଟା ଲୋକମାନେ ଚୋରି କରିଦେଉଥିଲେ। କିନ୍ତୁ ଫୋନ୍ ପେ, ଗୁଗଲ ପେ ହେବା ଦ୍ୱାରା ସେଇଟା ଏତେ ସିକ୍ୟୁରିଟି ହେଲା ଯେ ଲୋକମାନେ ତାହାକୁ ଅଧିକ ପସନ୍ଦ କରି ଫୋନ୍ର ଅଧିକ ୟୁଜ୍ କରୁଛନ୍ତି। ଠିକ୍ ଅଛି, ଏଜ୍ ଏ ଷ୍ଟୁଡେଣ୍ଟ ମୋ ହିସାବରେ ମୋବାଇଲ ମୋ ପାଇଁ ବହୁତ କିଛି ସାହାଯ୍ୟ କରିଛି। ଯେମିତିକି ଏବେ ଆମର ଲକଡାଉନ ସମୟରେ ଆମେ ସ୍କୁଲ କଲେଜ କିଛି ଯାଇ ନ ପାରିଲେ ମଧ୍ୟ ଆମେ ମୋବାଇଲରୁ ବହୁତ କିଛି ଶିଖିଲୁ, ବହୁତ ପାଠ ପଢ଼ିଲୁ ଆଉ ଅନଲାଇନ୍ କ୍ଲାସେସ୍ ମଧ୍ୟ କଲୁ। ଠିକ୍ ଅଛି, ଆମେ ଯେଉଁ ଜିନିଷ ଯେତିକି ମାତ୍ରାରେ ଯାହା ବ୍ୟବହାର କରିବା କଥା ସେତିକି ହିଁ କରିବା। ଅଧିକ କଲେ, ଅତିରୁ ଇତି ହେଲେ ସବୁ କିଛି ଖରାପ ହୋଇଥାଏ। Thank you.
ନମସ୍କାର, ମୁଁ ଗୀତାଞ୍ଜଳି ପାଢ଼ୀ। ସାରା ବିଶ୍ୱ ହେଉଛି ଗୋଟେ ପରିବାର ନା ନାଇଁ କୁହନ୍ତୁ? ଏଇ ସାରା ବିଶ୍ୱ ପରିବାରକୁ ଗୋଟିଏ ଯନ୍ତ୍ର ମାଧ୍ୟମରେ ଆମକୁ ଏକାଠି କରିଛି। ସେଇ ଯନ୍ତ୍ରଟିକୁ ଆମେ ଧରିଛୁ ଆଉ ସେ ଯନ୍ତ୍ରଟିର ନାଁ ହେଉଛି ମୋବାଇଲ। ହଁ, ମୋବାଇଲ ତ ଗୋଟେ ଏମିତି ଜିନିଷ, ଆମେ ତ ତାକୁ ବ୍ୟବହାର କରୁଛେ, କିନ୍ତୁ ତାକୁ ଛାଡ଼ିକି ବଞ୍ଚିବା ଆମ ପକ୍ଷେ ବହୁତ କଷ୍ଟକର ହେଲାଣି। ସେଇ ଯନ୍ତ୍ରଟି ଆମକୁ ବଞ୍ଚେଇଛି, ଆମ ଦୂରତାକୁ ବଜାୟ ରଖିଛି, ଆମ ସମୟକୁ ମଧ୍ୟ ବଞ୍ଚେଇ ରଖିଛି। ଯେମିତିକି ଆମେ ଦୂରରେ ଥିବା ଲୋକଙ୍କ ସହିତ ବି ଅତି ସହଜରେ କଥା ହେଇପାରୁଛୁ। କେମିତି କହିଲେ? ଭିଡ଼ିଓ କଲ୍ ମାଧ୍ୟମରେ, ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ। ସେ ଯାହା ହଉ, ତାହା ଛଡ଼ା ବି ଆମର ବ୍ୟାଙ୍କିଙ୍ଗ ସେବାଠୁ ଆରମ୍ଭ କରି, ଇଲେକ୍ଟ୍ରିକ୍ ସେବାଠୁ ଆରମ୍ଭ କରିକି ସବୁ ଜରୁରୀ ସେବା ମଧ୍ୟ ଆମକୁ ଏଇ ମୋବାଇଲ ଯୋଗେଇଛି। ଆମକୁ ଆଉ କୁଆଡ଼େ ଯିବାକୁ ପଡ଼ୁନି ସତ, କିନ୍ତୁ ଆମକୁ ଆମ ସମୟ ବଞ୍ଚେଇବା ସହିତ ଆମର ସ୍ୱାସ୍ଥ୍ୟରେ ମଧ୍ୟ ବହୁତ ଖରାପ କରିଛି। ଯେମିତିକି ଆମେ ଯଦି ଗୋଟିଏ ଜାଗାକୁ ଯାଉଛେ, ତାହେଲେ ଗାଡ଼ି କିମ୍ବା ଚାଲି ଚାଲି ଯିବା ଦରକାର, କିନ୍ତୁ ଏଇ ମୋବାଇଲ ଆସିବା ପରେ ତାହା କମିଗଲାଣି। ସତ କଥା ଯେ ଏମିତିକି ପେଣ୍ଡାମିକ୍ ସିଚୁଏସନ୍ ସମୟରେ ମଧ୍ୟ ଆମେ ବହୁତ ତଥ୍ୟ ଏଇ ମୋବାଇଲ ପାଇପାରୁଛୁ। ଆଉ ସାରା ବିଶ୍ୱକୁ ଆମ ହାତ ମୁଠାରେ ରଖିଛି ବୋଲି କହିଲେ ବି ଏହା କିଛି କମ୍ ହବନି। ସତ କହୁଛି ନା? ଏମିତି ବହୁତ ଉପକାର ବି ଆମକୁ କରିଛି ସତ କଥା, କିନ୍ତୁ ଉପକାର ଅପକାର ହେଉଛି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ, ଆମେ ସମସ୍ତେ ଜାଣିଛେ। ବିଶେଷ କରି ଛୋଟ ଛୁଆଙ୍କ ଉପରେ ଏଇ ମୋବାଇଲର ପ୍ରଭାବ ବହୁତ ପଡ଼ିଛି, ସତ ନା? ତେଣୁ ଛୋଟ ଛୁଆଙ୍କୁ ଠାରୁ ଦୂରେଇ ରଖିବା ହେଉଛି ଆମ ଅଭିଭାବକଙ୍କ ଦାୟିତ୍ୱ, ଆମର ଦାୟିତ୍ୱ, ଗୁରୁଜନଙ୍କ ଦାୟିତ୍ୱ। ଏହା ଆମକୁ ତ ବହୁତ ଉଚ୍ଚକୁ ନେଇଛି ସତ, କିନ୍ତୁ ଏହା ସାହାଯ୍ୟରେ ଆମର ମାନସିକ, ଶାରୀରିକ, ବୌଦ୍ଧିକ ଆଉ ଆଧ୍ୟାତ୍ମିକ ଶକ୍ତି ଉପରେ ମଧ୍ୟ ବିଶେଷ ପ୍ରଭାବ ପକାଇଛି, ଯଦ୍ୱାରା ଆଜିକାଲିର ଛୁଆ, ଆଜିକାଲିର ଯୁବବର୍ଗ ସମସ୍ତେ ଏଇ ମୋବାଇଲ ଏଡ଼ିକ୍ଟ ହେଇଗଲେଣି। ଆଉ ସେମାନେ ବହି ଧରି ପାଠ ପଢ଼ିବା ତ ଦୂରର କଥା, ଆଜି ସ୍କୁଲରେ କ'ଣ ପଢ଼ା ହେଲା ଯଦି ଆମେ ପଚାରିବା ଆମ ଛୁଆଙ୍କୁ, ସେମାନେ କହୁଛନ୍ତି ଆମ ହ୍ୱାଟ୍ସଅପ୍ ଗ୍ରୁପ୍ ହେଇଛି, ସେଥିରେ ଛଡ଼ା ହେଇଛି, ତମେ ଦେଖିଦିଅ ନା। ଏହାର ଅର୍ଥ କ'ଣ? ସେମାନେ ଖାତା ବହି ନ ଧରିଲେ ସେମାନେ ପଢ଼ିବେ କେମିତି? ଏମିତି ମୋ ପୁଅ ମଧ୍ୟ ଏ ବର୍ଷ ମେଟ୍ରିକ ପରୀକ୍ଷା ଦେଇଛି। ତାକୁ ଯଦି ମୁଁ କହିବି, ଆରେ ବାବୁ, ତୁ ପାଠ ବହି ଧରିକି ପାଠ ପଢ଼, ନୋଟ୍ସ କାଢ଼ି ପାଠ ପଢ଼, ନାଇଁ ମମି, ମୋର ହ୍ୱାଟ୍ସଆପ୍ରେ ସବୁ କିଛି ଆସିଯାଇଛି, ମୁଁ ସବୁ ପଢ଼ିଦେଇଛି, ମୋର ସବୁ କିଛି ହେଇଯାଇଛି। ଦେଖାଯାଉ, ଭଗବାନଙ୍କର ଆଶୀର୍ବାଦ, ସେ କ'ଣ କରୁଛି କ'ଣ ନାହିଁ, ତାକୁ ମୋବାଇଲ କେତେ ଦୂର ନେଇପାରିଛି କି ନବ ତ ମୁଁ ଜାଣିନି। ଯାହା କିଛି ହବ ଭଗବାନଙ୍କ ଉପରେ ମୁଁ ଛାଡ଼ିଛି। ଏମିତି ବି କହିବାକୁ ଗଲେ ଆମେ ମୋବାଇଲ ମାଧ୍ୟମରେ ବ୍ୟାଙ୍କିଙ୍ଗ ସେବା କରୁଛେ, କିଣା ବିକା କରୁଛେ। ଯଦି ସେଥିରେ ଯଦି ଆମେ ସାବଧାନ ନ ହେବା, ତାହେଲେ କ'ଣ ହେଉଛି? ବହୁତ ଟଙ୍କା ବି ଖର୍ଚ୍ଚ ହେଉଛି, ଲକ୍ଷ ଲକ୍ଷ ଟଙ୍କା ଆମ ଏକାଉଣ୍ଟରୁ ଯାଉଛି। ସେ ତ ଆମ ପାଇଁ ବହୁତ କ୍ଷତି କରୁଛି, ତଥାପି ବି ଆମେ ସେ କାମ କରୁଛେ। କହିଥିଲି ମୁଦ୍ରାର ଦୁଇଟି ପାର୍ଶ୍ୱ, ଉପକାର ବି କହିଲି, ଅପକାର ବି କହିଲି। ଆଚ୍ଛା, ମୋବାଇଲ ଆମକୁ ଘରେ ବସିକି ସାରା ବିଶ୍ୱର ଖବର ଦଉଛି। ହଁ, ଆମେ ସାରା ବିଶ୍ୱର ଖବର ବି ଜାଣୁଛେ। ଏଇଟା ତ ରହିଲା ଉପକାର। ମୋ ମତରେ ମୋବାଇଲ ତ ବହୁତ ସୁବିଧା କରିଛି। ଏମିତିକି ଯାହା କିଛି ସାହିତ୍ୟ ବିଷୟରେ ପଢ଼ିବା, ବିଜ୍ଞାନ ବିଷୟରେ ପଢ଼ିବା କି ଯାହା କିଛି ଲେଖିବାକୁ ଥିବ, ତାହା ବି ଆମକୁ ମୋବାଇଲ ଦେଇଛି। ତେଣୁ ମୋବାଇଲ ତ ଆମେ ବ୍ୟବହାର କରିବା, କିନ୍ତୁ କମ୍ ବ୍ୟବହାର କରିବା, ଯେତେବେଳେ ଦରକାର ବ୍ୟବହାର କରିବା, ଯେତେବେଳେ ଦରକାର ପିଲାଙ୍କୁ ଦେବା। ରହିଲି, ନମସ୍କାର।
ନମସ୍କାର, ମୁଁ ସଂଯୁକ୍ତା ପଟ୍ଟନାୟକ, ଜଣେ ଶିକ୍ଷୟିତ୍ରୀ ହିସାବରେ କହୁଛି। ମୋବାଇଲ ଆମ ପାଇଁ ଯେତେ ଜରୁରୀ, କିଛି କ୍ଷେତ୍ରରେ କିଛି ଅସୁବିଧାରେ ବି ପକାଇଥାଏ। କାରଣ ଆମେ ଯଦି ଶିକ୍ଷା କ୍ଷେତ୍ରରେ ଦେଖିବା, ମୋବାଇଲ ଆମ ପାଇଁ ଯଥେଷ୍ଟ ସହାୟକ। ମୋବାଇଲ ଦ୍ୱାରା ଆମେ ବହୁତ କଥା ଜାଣିପାରୁଛେ, ଯେଉଁଟାକି ବଡ଼ମାନେ ବି ଯେତିକି ଜାଣିପାରୁଛନ୍ତି, ଛୋଟ ପିଲାମାନେ ବି ଶିକ୍ଷା କ୍ଷେତ୍ରରେ ଅଗ୍ରସର ହେଇପାରୁଛନ୍ତି। କିନ୍ତୁ ସେହି ମୋବାଇଲକୁ ନେଇକି ଯେତେବେଳେ ପିଲାମାନେ ତାକୁ ମିସ୍ ୟୁଟିଲାଇଜ୍ କରିବେ, ସେତେବେଳେ ସେମାନଙ୍କର ଶରୀର ଉପରେ ବହୁତ କୁପ୍ରଭାବ ପକାଇଥାଏ। ମୋବାଇଲ ଆମ ପାଇଁ ବହୁତ କଥା ଶିଖାଇଥାଏ। ବିଜ୍ଞାନ ଠାରୁ ଆରମ୍ଭ କରି ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ହଉ, ଶିକ୍ଷା ହଉ କିମ୍ବା ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ଆମେ ବହୁତ କଥା ଜାଣିଥାଉ। କିନ୍ତୁ ତାକୁ ଆମେ ବହୁତ କାମରେ ଲଗାଇଥାଉ, ତାଠୁ ବି ଆମେ ଅଧିକ କିଛି ଖରାପ କାମରେ ବି ବ୍ୟବହାର କରିଥାଉ। ଆପଣମାନେ ଜାଣିଥିବେ, ଏବେ ଯେଉଁ ଯୁବପିଢ଼ି ବିଭିନ୍ନ ଗେମ୍ ଖେଳିକି ସେମାନେ ସେମାନଙ୍କର ମୂଲ୍ୟବାନ ଜୀବନକୁ ନଷ୍ଟ କରିଦେଉଛନ୍ତି, ଯାହାଦ୍ୱାରା ମାନେ ଆମ ଶରୀର ପାଇଁ ତ ଖରାପ, ଆଉ ଗୋଟେ ପରିବାରର ଗୋଟେ ମୂଲ୍ୟବାନ ଜୀବନକୁ ବି ଆମେ ହରେଇ ଦେଉଛେ। ବାପା ମାଆଙ୍କର କ୍ଷତି ବି ହେଉଛି ଆଉ ନିଜର ବି କ୍ଷତି ହେଉଛି। ତେଣୁକରି ମୋବାଇଲ ଯେଉଁ ଆମକୁ ବିଜ୍ଞାନ ଏତେ ଅଗ୍ରଗତି କରିଛି, ଆମେ ସବୁବେଳେ ତାର ମୋବାଇଲଟା ହେଉଛି, ମୋବାଇଲ ତ ଆମ ପାଇଁ ମାନେ ଗୋଟେ ଏତେ ସୁନ୍ଦର ଜିନିଷ ଆମ ପାଇଁ ବାହାରିଛି, ଆମେ ତ ତାକୁ ବ୍ୟବହାର କରୁଛେ। କିନ୍ତୁ କଥାରେ ଅଛି, ଅତିରୁ ଇତି। ଆମେ ଯଦି ଅତ୍ୟଧିକ ବ୍ୟବହାର କରିବା, ତାହେଲେ ଆମର ଶରୀର ଉପରେ ତାର ପ୍ରଭାବ ପକାଉଛି। ବେଳେବେଳେ ଦେଖୁଛେ ଆମର ଶରୀରର ପ୍ରତ୍ୟେକ ଅଙ୍ଗ ଧୀରେ ଧୀରେ ଡ୍ୟାମେଜ୍ ହେବାକୁ ଲାଗୁଛି ଆଉ ତାର ପ୍ରଭାବ ମସ୍ତିଷ୍କ ଉପରେ ବି ପଡ଼ୁଛି। ତେଣୁକରି ଆମେ ଯେତିକି ଦେଖିବା, ଯେତିକି ବୁଝିବା, ସେତିକି ସମୟ ଆମେ ଭଲରେ ବ୍ୟବହାର କରିବା, ନିଜେ ବି ଉପକୃତ ହେବା ଏବଂ ଅନ୍ୟକୁ ବି ଉପକୃତ ହେବା। ମୋବାଇଲ ଦ୍ୱାରା ଆମେ ବିଭିନ୍ନ ପ୍ରକାର କାର୍ଯ୍ୟ ଠିକ୍ ଭାବରେ କରିପାରୁଛେ। ଆମେ ଟ୍ରାଞ୍ଜାକ୍ସନ୍ କଥା ଦେଖିବା, ତାହେଲେ ଭଲ ଭାବରେ କରିପାରୁଛେ। କିନ୍ତୁ ସେହି ଜିନିଷ ଭଲ ଭାବି ଆମେ ଯଦି ହ୍ୱାଟ୍ସଆପ୍ ସବୁବେଳେ ୟୁଜ୍ କରିବା କିମ୍ବା ତାକୁ ଯଦି ଅପବ୍ୟବହାର କରିବା, ତାହେଲେ ଆମ ସମାଜ ପାଇଁ ବିପଦ ହେବା ସାଙ୍ଗେ ସାଙ୍ଗେ ଆମର ନିଜର କ୍ଷତି ହେଉଛି, ପରିବାରର କ୍ଷତି ହେଉଛି ଏବଂ ଆମ ସମସ୍ତଙ୍କର ବି ଅସୁବିଧାରେ ପଡ଼ୁଛି। ତେଣୁ ମୋବାଇଲକୁ ଯେତେ ପାରିବା ଆମର ଦରକାର ସମୟରେ ବ୍ୟବହାର କରିବା, ଅଯଥା ସମୟରେ ତାକୁ ବ୍ୟବହାର କରିବା ନାହିଁ। ଧନ୍ୟବାଦ, ନମସ୍କାର।
ଆଜିର ଯେଉଁ ବିଷୟ ରହିଛି କି ମୋବାଇଲ କାହା ପାଇଁ କେମିତି, ଆପଣମାନେ ଦେଖୁଥିବେ କି ମୋବାଇଲ ଆଜିର ଡେଟ୍ରେ ଏମିତି ହେଇଗଲାଣି କି ମାନେ ଗୋଟେ ବି ଲୋକ ନାହିଁ ଯାହା ପାଖରେ କି ଆଜିର ଡେଟ୍ରେ ମୋବାଇଲ ନଥିବ। ଆଉ ମୋବାଇଲର ଚାହିଦା, ମୋବାଇଲର ବ୍ୟବହାର ଏତେ ଦିନକୁ ଦିନ ବଢ଼ିଗଲାଣି ଯେ ଆମେ ଚାହିଁଲେ ବି ତାକୁ କମ୍ କରିପାରୁନେ। କିନ୍ତୁ ଆମ ହାତରେ ହିଁ ଅଛି ଆମେ ମୋବାଇଲକୁ କେତେ ବ୍ୟବହାର କରିବା, କେତେ ପରିମାଣରେ କରିବା, କେତେ ଟାଇମ୍ କରିବା ଆଉ କେମିତି କରିବା। ଦେଖନ୍ତୁ, ଦେଖିଲେ ତ ମାନେ ମୋବାଇଲର, ମୋବାଇଲ ବୋଲି ନାହିଁ, ସବୁ ଜିନିଷର ପଜିଟିଭ୍ ଅଛି, ନେଗେଟିଭ୍ ବି ଅଛି। କିନ୍ତୁ ମନୁଷ୍ୟ ହିସାବରେ ଆମକୁ ସେଇଟା ଡିସାଇଡ଼୍ କରିବାକୁ ପଡ଼ିବ କି ଆମେ ସେଇଟାକୁ ତାର ଭଲକୁ ଆକ୍ସେପ୍ଟ କରିବା କି ଖରାପକୁ। ଦେଖନ୍ତୁ, ଭଲ ଯଦି ଦେଖିବା ତେବେ ବହୁତ ଗୁଡ଼ାଏ ହେଲ୍ପ ହେଉଛି ମୋବାଇଲ ଦ୍ୱାରା। ଏମିତି ଆମେ କହିପାରିବା କି ମୋବାଇଲ ନଥିଲେ କିଛି ହେଇ ହିଁ ପାରିବନି। ସେ କଥା ହଉ, ସେ କିଛି କାମ ହଉ, ସେ କିଛି ସପିଂ ହଉ, ଅନଲାଇନ୍ ସପିଂ ହଉ, କିଛି ବି ହଉ। କିନ୍ତୁ ଯଦି ନେଗେଟିଭ୍ ଦେଖିବା, ପଜିଟିଭରୁ ଅଧିକ ନେଗେଟିଭ୍ ଆଡ଼କୁ ପିଲା ଧ୍ୟାନ ଦେଉଛନ୍ତି। ସବୁଠୁ ବଡ଼ ଏକ୍ଜାମ୍ପଲ୍ଟି ହେଉଛି ଛୋଟ ଛୋଟ ଛୁଆମାନଙ୍କୁ ଆଜିକାଲିର ମାଆମାନେ ସେମାନେ କେମିତି ଆରାମ ହେଇପାରିବେ ବୋଲି ଫୋନ୍ଟେ ଧରେଇ ଦେଉଛନ୍ତି, ଯେଉଁଟାକି ବହୁତ ଖରାପ। ମୁଁ ତ କହିବି ଫାର୍ଷ୍ଟ ଅଫ୍ ଅଲ୍ ଆଖି ଉପରେ ତା'ର ବହୁତ କୁପ୍ରଭାବ ପଡ଼ୁଛି। ସେଥିପାଇଁ ଆପଣମାନେ ଦେଖୁଥିବେ କି ବହୁତ ଛୋଟ ଛୋଟ ଏଜ୍ରୁ ଆଜିକାଲିର ଛୁଆମାନେ ଚଷମା ୟୁଜ୍ କଲେଣି। ଆଗକାଳରେ ଫୋନ୍ ନଥିଲା, କିନ୍ତୁ ଛୁଆଟେ ତ ବଡ଼ ହେଉଥିଲା। ମା ପାଖରେ ଛୁଆଟେ ଖେଳୁଥିଲା, ବଢ଼ୁଥିଲା, ମାଡ଼ ଖାଉଥିଲା, ଭଲ ପାଇବା ପାଉଥିଲା ଆଉ ବଡ଼ ହେଉଥିଲା, ସବୁ କିଛି କରୁଥିଲା। କିନ୍ତୁ ଆଜିର ଡେଟ୍ ଏମିତି ହେଲାଣି ଯେ ମାନେ ଏତେ ହ୍ୟାବିଟ୍ ହେଇଗଲାଣି ଯେ ଫୋନ୍, ମାନେ ବିନା ଫୋନ୍ରେ ଛୁଆଟେ ନା କିଛି ଖାଉଛି ନା କିଛି କରୁଛି, କିଛି ନାହିଁ। ଆଉ ମା ବାପା ମାନେ ବି ଏତେ ମାନେ କହିପାରିବା କି ଆମେ ଜଷ୍ଟ ଲାଇକ୍ କାମଚୋର ଟାଇପ୍ ଏମିତି ହେଇଗଲେଣି। ତ ସେମାନେ ବି ନିଜର କାମରୁ ଫୁର୍ସତ ପାଇଁ ଫୋନ୍ଟେ ଧରେଇ ଦେଉଛନ୍ତି ପିଲାମାନଙ୍କୁ। ତ ପିଲାଟେ ଫୋନ୍ ଧରିଥାଉ, ଆମେ ଆମର କାମରେ ବିଜି ରହିବୁ। ସେଇଟା ହେଲା ବହୁତ ବଡ଼ ନେଗେଟିଭ୍ ପଏଣ୍ଟ ମୋ ମତରେ।
ଆଉ ଯେତେ ଆମେ କମ୍ ୟୁଜ୍ କରିପାରିବା, ଖାସ୍ କରି ପିଲାମାନଙ୍କୁ ଆମେ ଯେତେ କମ୍ ଫୋନ୍ ଦେବା ସେତେ ଭଲ ହେବ। ଆଉ ରହିଲା ଗେମ୍ ଗୁଡ଼ାକ, ଗେମ୍ ଗୁଡ଼ାକ ଖେଳିବାଟା ବି ବହୁତ କମ୍ କରିବା ଉଚିତ। ଗେମ୍ ଯାକ ଖେଳିକି ସବୁଠୁ ବଡ଼ କ୍ଷତି ଏଇଟା ହେଉଛି ଯେ ପିଲାମାନେ ଗେମ୍ ଖେଳିକି ବିଭିନ୍ନ ପ୍ରକାର ଲୋନ୍ ବାଡ଼ି କରିକି ଶେଷକୁ ସୁଇସାଇଡ଼୍ କରୁଛନ୍ତି। ତ ମୁଁ କହିବି କି ଯେତେ ଆମେ ପାରିବା ଫୋନ୍ର କମ୍ ୟୁଜ୍ କରିବା ଆଉ ଭଲରେ ହିଁ ଅଧିକରୁ ଅଧିକ ୟୁଜ୍ କରିବା ଆମେ ମୋବାଇଲକୁ। ଧନ୍ୟବାଦ।
ଗୋଟିଏ ମୋବାଇଲ ଫୋନ୍ ଉଭୟ ସକାରାତ୍ମକ ଏବଂ ନକାରାତ୍ମକ ହୋଇପାରେ। ଜଣେ ଉପଭୋକ୍ତା ଏହାକୁ କିପରି ବ୍ୟବହାର କରୁଛି ତା ଉପରେ ନିର୍ଭର କରୁଛି। ଯେହେତୁ ମୋବାଇଲ ଆମ ଜୀବନର ଗୋଟିଏ ଅଂଶ ହୋଇଗଲାଣି, ତେଣୁ ଆମେ ଏହାକୁ ଏକ ଉପଯୁକ୍ତ ଉପାୟରେ ବ୍ୟବହାର କରିବା ଦରକାର। ସବୁବେଳେ ଚେଷ୍ଟା କରିବା ୟାର ଭଲ ଦିଗକୁ ଆପଣେଇବା ପାଇଁ।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବା ସହିତ ଆପଣଙ୍କ ଫ୍ରେଣ୍ଡ ସର୍କଲ୍ ଆଉ ରିଲେଟିଭ୍ସଙ୍କ ସହିତ ସେୟାର କରନ୍ତୁ। ଏମିତି ଆଗକୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ସ ପାଇବା ପାଇଁ ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍ଟି ପ୍ରେସ୍ କରିନିଅନ୍ତୁ। Thank you.